Alok TV.
Udayagiri block ଅନ୍ତର୍ଗତ ରଟିଙ୍ଗିଆ ପଞ୍ଚାୟତରେ ନେଟୱାର୍କ ସମସ୍ୟା ଯୋଗୁଁ କର୍ମଚାରୀମାନେ ରାସ୍ତାଘାଟରେ ଅଫିସ କାମ କରୁଥିବାରୁ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଅନଲାଇନ୍ ମାଧ୍ୟମରେ ଦେବା ବ୍ୟବସ୍ଥା ଥିବାବେଳେ ନେଟୱାର୍କ ସମସ୍ୟା ଯୋଗୁଁ ରାସ୍ତାଘାଟରେ ନେଟୱାର୍କ ଖୋଜି କାମ କରୁଥିବା ଦେଖିବାକୁ ମିଳିଛି। ରଟିଙ୍ଗିଆ ଅଞ୍ଚଳର ଶହ ଶହ ହିତାଧିକାରୀ ରୁଣ୍ଡ ହୋଇ ଅପେକ୍ଷା କରି ରହିଥିବା ବେଳେ ନେଟୱାର୍କ ସମସ୍ୟା ଯୋଗୁଁ କେବଳ 2-3 ଜଣ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବା ସମ୍ଭବ ହୋଇଥିବା ବେଳେ ଶହ ଶହ ହିତାଧିକାରୀ ନିରାଶ ହୋଇ ଫେରିଥିବା ଜଣାପଡ଼ିଛି। ସୂଚନା ପ୍ରକାର 2017 ମସିହାରୁ ଅଞ୍ଚଳବାସୀଙ୍କ ଦ୍ୱାରା ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଅବଗତ କରାଯିବା ସହିତ ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ବେଳେ କେବଳ ମିଛ ପ୍ରତିଶ୍ରୁତି ଦେଇ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉଥିବା ଜାଣିବାକୁ ମିଳିଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ନେଟୱାର୍କ ସମସ୍ୟାର ସମାଧାନ ନ ହୁଏ, ତେବେ ରଟିଙ୍ଗିଆ ପଞ୍ଚାୟତବାସୀ ସାମୂହିକ ଭାବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Alok TV.